ପ୍ରଭୁ ଯୀଶୁଙ୍କର ଗୌରବ ହଉ, ପ୍ରଶଂସା ହଉ, ମହିମା ହେଉ। ସେ ଆମକୁ ଗୋଟେ ବର୍ଷ ସୁରକ୍ଷା ଦେଲେ, ଆଶୀର୍ବାଦ କଲେ। ଆଜି ଆମେ ପାମ୍ ସଣ୍ଡେ, ଖଜୁରୀ ବାହୁଙ୍ଗା ପର୍ବ ପାଳନ କରିବା ଉପଲକ୍ଷେ ଆମେ ଏକତ୍ର ହେଇଅଛୁ। ପ୍ରଭୁଙ୍କର ମହିମା ହେଉ। ଉପସ୍ଥିତ ମଣ୍ଡଳୀକୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଶୁଣୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଅଛି। ଆଉ ଆଜିର ବାକ୍ୟ ନିକଟକୁ ଆମେ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା କରୁଛି ପିତା, ଧନ୍ୟବାଦ କରୁଅଛି। ପ୍ରିୟ ପ୍ରଭୁ, ଏଇ ଖଜୁରୀ ବାହୁଙ୍ଗା ପର୍ବରେ ଆମକୁ ଉପସ୍ଥିତ କରାଇଅଛ ପିତା ପରମେଶ୍ୱର। ବର୍ତ୍ତମାନ ଆମେ ବାକ୍ୟ ନିକଟକୁ ଯାଉଅଛୁ। ବାକ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମା ମୋତେ ପୁଣି ଶ୍ରୋତା ମଣ୍ଡଳୀକୁ ଆଶ୍ରୟ ଦୟାକର, ସମ୍ପୂର୍ଣ୍ଣ ତୁମର ନିୟନ୍ତ୍ରଣ ରଖ ପିତା ପରମେଶ୍ୱର। ତୁମ ବାକ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ, ପ୍ରତିପାଳନ କରିବା ପାଇଁ, ଅନ୍ୟକୁ ଜଣାଇବା ପାଇଁ ତୁମ ଆଶ୍ରୟ ଦୟା କର। ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର, ପ୍ରାର୍ଥନା ଶୁଣିଛ ପିତା, ଧନ୍ୟବାଦ। ଯୀଶୁଙ୍କର ନାମରେ ମାଗିଲି, ଆମେନ୍। Hallelujah, hallelujah. ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 13 ପଦରୁ ଆମେ ଆରମ୍ଭ କରିବା। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 13 ପଦ, ଯଦି କାହାକୁ ମିଳିଗଲା ଦୟାକରି ଟିକେ ଶୀଘ୍ର ପଢି ଦିଅନ୍ତୁ। ଖଜୁରୀ ବାହୁଙ୍ଗା ପର୍ବ ଉପଲକ୍ଷେ ଆଜି ଆମେ ଆଲୋଚନା କରିବା।
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।
ବାହାରି ଗଲେ ଆମେନ୍। ଖଜୁରୀ ବାହୁଙ୍ଗା ଘେନି ବାହାରି ଗଲେ ଲୋକମାନେ। ଆଉ ଏଟା କେବେ, କେମିତି, କଣ ପାଇଁ ଘଟିଲା, ଆମେ ତାର ସବିଶେଷ ବିଷୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ଆଉ ପ୍ରଚାର କାର୍ଯ୍ୟ କରୁ କରୁ ଯେତେବେଳେ ପର୍ବ ସମୟ ଆସିଲା, ଗୋଟେ ପର୍ବ ସମୟ, ଯଦି ଆମେ ପୁରାତନ ନିୟମକୁ ଦେଖିବା ଏବଂ ବ୍ୟବସ୍ଥାକୁ ଦେଖିବା, ତାହେଲେ କୁଟୀର ପର୍ବ ସମୟରେ 7 ଦିନ ଯାକ ଇସ୍ରାଏଲ ଲୋକମାନେ, ଯିହୁଦୀ ମହିଳାମାନେ ଏଇ ପର୍ବକୁ ପାଳନ କରନ୍ତି। କେମିତି ଭାବରେ ଆମେ ଜାଣିବା। ତ ଯୀଶୁଙ୍କର ବିଜୟ ଯାତ୍ରା, ସେ ଯେତେବେଳେ ଗଧ ଉପରେ ଚଢି ଜିତ ପର୍ବତରୁ, ଲୂକ ସୁସମାଚାର ପଢିବ ତାହେଲେ ଜିତ ପର୍ବତରୁ ବୋଲି ଲେଖାଯାଏ। ଜିତ ପର୍ବତରୁ, ଜିତ ପର୍ବତ ଯଦି ଆମେ ନକ୍ସାକୁ ଦେଖିବା, ଭୌଗୋଳିକ ବିଷୟ ଆମେ ଚିନ୍ତା କରିବା, ତାହେଲେ ସିଓନ ପର୍ବତର ବା ଜେରୁସାଲମର ପୂର୍ବ ଦିଗରେ ଅଛି, ଆଉ ପଶ୍ଚିମ ଦିଗରେ ଜେରୁସାଲମ, ସିଓନ ପର୍ବତ, ଆଉ ମଝିରେ ଯେଉଁ ସ୍ଥାନ ଅଛି, ମଧ୍ୟ ସ୍ଥାନ, ମାନେ ଗୋଟେ ନାଳ, ଗୋଟେ ଗଭୀର ନାଳ ନଦୀ ଅଛି। ଆଉ ଯେତେବେଳେ ଜିତ ପର୍ବତରୁ ଗଧ ଉପରେ ବା ଗଧର୍ବୀ ଗୋଟେ ଶାବକ ଉପରେ ପ୍ରଭୁ ଯୀଶୁ ବସି ଅଛନ୍ତି ଆଉ ବିଜୟ ଯାତ୍ରା କରୁଅଛନ୍ତି ଜେରୁସାଲମକୁ, ସେତେବେଳେ ଲୋକମାନେ ତାଙ୍କ ନିକଟକୁ ଆସି ତଲେ ଲୁଗା ବିଛାଉଅଛନ୍ତି। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 8 ପଦ ପ୍ରମାଣେ କ୍ଷେତ୍ରର ଡାଲ କାଟି ଆଣି ବିଛାଉଅଛନ୍ତି ଆଉ କହୁଅଛନ୍ତି, ହୋସିଆନା, ହୋସିଆନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ହାଲେଲୁୟା। କାହିଁକି ନା ସେମାନେ ଦେଖିଛନ୍ତି ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ। ଲାଜରକୁ 4 ଦିନ ମୃତମାନଙ୍କ ମଧ୍ୟରୁ ପ୍ରଭୁ ଉଠାଇଲେ, ଅନ୍ଧମାନଙ୍କୁ ପ୍ରଭୁ ଚକ୍ଷୁ ଦେଉଥିଲେ, ଛୋଟମାନଙ୍କୁ ଚାଲିବାକୁ ଦେଉଥିଲେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ, ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ତେବେ ସେମାନେ ବିଶ୍ୱାସ କଲେ ଯେ ଏ ହିଁ ଯିହୁଦୀମାନଙ୍କର ରାଜା, ଯାହାକୁ ସେମାନେ ଅପେକ୍ଷା କରିଥିଲେ। ଏ ହିଁ ଆମର ଉଦ୍ଧାରକର୍ତ୍ତା, ଏ ହିଁ ଆମର ପରିତ୍ରାଣକର୍ତ୍ତା, ଏ ହିଁ ଆମର ଯିହୁଦୀମାନଙ୍କର ରାଜା। ତେବେ ଏମାନେ ଡାଲ, ଖଜୁରୀ ବାହୁଙ୍ଗା, କପଡ଼ା ସବୁ ବିଛାଇ ଆଉ ସ୍ଲୋଗାନ ଦେଉଥିଲେ, ହୋସିଆନା, ହୋସିଆନା, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ। ହାଲେଲୁୟା। ତେବେ ଏ ବିଷୟକୁ ଯେତେବେଳେ ପୁରାତନ ନିୟମରେ ଆଲୋଚନା କରିବା, ଆଉ ପୁରାତନ ନିୟମରେ ଯେହେତୁ ଆସିଅଛି, ଲେବୀୟ ପୁସ୍ତକରୁ ଆମେ ଆରମ୍ଭ କରିବା। ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ 40 ପଦ ପଢିବା। ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ 40 ପଦ ଯଦି କାହାକୁ ମିଳିଲା ତାହେଲେ ପଢି ଦିଅନ୍ତୁ।
ଆଉ ତୁମ୍ଭେମାନେ ପ୍ରଥମ ଦିନରେ
ଆଉ ତୁମ୍ଭେମାନେ ପ୍ରଥମ ଦିନରେ
ଉତ୍ତମ ବୃକ୍ଷର ଫଳ
ଉତ୍ତମ ବୃକ୍ଷର ଫଳ
ଓ ଖଜୁର ବାହୁଙ୍ଗା
ଓ ଖଜୁରୀ ବାହୁଙ୍ଗା
ଓ ଗହଳିଆ ବୃକ୍ଷର ଶାଖା
ଓ ଗହଳିଆ ବୃକ୍ଷର ଶାଖା
ଓ ନଦୀ ତୀରସ୍ଥ 22 ବୃକ୍ଷ ଘେନି
ନଦୀ ତୀରସ୍ଥ 22 ବୃକ୍ଷର
22 ବୃକ୍ଷ ଘେନି ତୁମ୍ଭମାନଙ୍କ ପରମେଶ୍ୱର
ବୃକ୍ଷ ଘେନି ତୁମମାନଙ୍କ ପରମେଶ୍ୱର
ସଦାପ୍ରଭୁଙ୍କ ସମ୍ମୁଖରେ
ସଦାପ୍ରଭୁଙ୍କ ସମ୍ମୁଖରେ
7 ଦିନ ଆନନ୍ଦ କରିବ।
7 ଦିନ ଆନନ୍ଦ କରିବ। ହାଲେଲୁୟା, ହାଲେଲୁୟା। ଏଟା ଗୋଟେ ଦିନର ପର୍ବ ନୁହେଁ, ଏଇ କୁଟୀର ପର୍ବ 7 ଦିନର ପର୍ବ। ଏଇ ଯୋଉ ଲେବୀୟ ପୁସ୍ତକ ଆମେ ପଢିଲୁ 23 ଅଧ୍ୟାୟ, ପୁରା ଅଧ୍ୟାୟ ଯଦି ପଢିବ ତାହେଲେ 7 ଗୋଟି ପର୍ବ ବିଷୟରେ ଲେଖାଯାଏ। ନିସ୍ତାର ପର୍ବ, ତାଳି ଶୂନ୍ୟ ରୋଟିର ପର୍ବ, ଫସଲ ଅମଳର ପର୍ବ, ତୁରୀର ପର୍ବ, ପଶ୍ଚାତାପର ପର୍ବ, ଏମିତି 7 ଗୋଟି ପର୍ବ ମଧ୍ୟରେ କୁଟୀର ପର୍ବ ହଉଛି ଶେଷ ପର୍ବ। କୁଟୀର ପର୍ବ ଯାହାକୁ ଯଦି ଆତ୍ମିକ ଭାବରେ ଆମେ ଚିନ୍ତା କରିବା ତାହେଲେ ଯୀଶୁଙ୍କର 1000 ବର୍ଷର ଶାନ୍ତି ରାଜ୍ୟକୁ ଦର୍ଶାଏ। ତେବେ 7 ଦିନ ଏଇ ପର୍ବ ପାଳନ କରିବ, ଅର୍ଥାତ୍ 7 ଦିନ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯୀଶୁଙ୍କର ଶାନ୍ତି ରାଜ୍ୟ ପୁରା ଦିନ, ମାନେ ପୁରା 7 ଦିନ ଶାନ୍ତି ରାଜ୍ୟ ବିଷୟରେ ସେମାନେ ଘୋଷଣା କରିବାର ବିଷୟକୁ ଲେଖାଯାଏ। ତେବେ ପ୍ରଥମ ଦିନରୁ କଣ କରିବାର ଅଛି? ଏ ପର୍ବକୁ ପାଳନ କରିବାର ଅଛି। ଆମେ ଗୋଟେ ଦିନକୁ ଖଜୁରୀ ବାହୁଙ୍ଗା ପର୍ବ ଭାବରେ ପାଳନ କରିଥାଉ। ଆଉ ସେ ଦିନ ହଉଛି ଆଜି ପରି ଦିନ, ରବିବାର ଦିନ। ରବିବାର ଦିନ ଯାହାକୁ ଇଂଲିଶରେ ପାମ୍ ସଣ୍ଡେ ବୋଲି ଆମେ ପାଳନ କରିଥାଉ। ଆଉ ଏ ରବିବାର ଦିନ ସପ୍ତାହର ଶେଷ ଦିନ ନୁହେଁ, ସପ୍ତାହର ପ୍ରଥମ ଦିନ ଅଟେ। ହାଲେଲୁୟା। ସପ୍ତାହର ଶେଷ ଦିନ ଅର୍ଥାତ୍ ମହାବିଶ୍ରାମ ଦିନ ଶନିବାରକୁ ବୁଝାଏ, କିନ୍ତୁ ସପ୍ତାହର ପ୍ରଥମ ଦିନ ଯେଉଁ ପାମ୍ ସଣ୍ଡେ ଆମେ ପାଳନ କରୁଛୁ, ଏଇଟା ହଉଛି ସପ୍ତାହର ପ୍ରଥମ ଦିନ। ତେବେ ଆଜିଠାରୁ ଆରମ୍ଭ, ଆଜିଠାରୁ ଆରମ୍ଭ କଣ ଆରମ୍ଭ? ଏଇ ପର୍ବ, ଏଇ କୁଟୀର ପତ୍ର କୁଟୀର ପର୍ବ ଆରମ୍ଭ। ହାଲେଲୁୟା, ହାଲେଲୁୟା। ତେବେ ଏଟା କେମିତି ପାଳନ କରିବା ବିଷୟ ଲେଖା ଅଛି। ଭଲ ବୃକ୍ଷର ଫଳ, ଭଲ ବୃକ୍ଷର ଫଳ, ଖଜୁରୀ ବାହୁଙ୍ଗା, ଗହଲିଆ ବୃକ୍ଷର ଶାଖା, ନଦୀ ତୀରସ୍ଥ 22 ବୃକ୍ଷ ଘେନି ତୁମେ ଆନନ୍ଦ କରିବ। ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ସ୍ମରଣ କରିଦେବାକୁ ଚାହେଁ, ଯିହୁଦୀ ମହିଳାମାନେ କେମିତି ଏ ପର୍ବକୁ ପାଳନ କରୁଥିଲେ। ଡାହାଣ ହାତରେ ଭଲ ବୃକ୍ଷର ଫଳକୁ ଧରୁଥିଲେ, ବାମ ହାତରେ ଏ ତିନିଟି ପତ୍ର, କୋ ପତ୍ର, ଖଜୁରୀ ବାହୁଙ୍ଗା, ଗହଳିଆ ବୃକ୍ଷର ଶାଖା, ନଦୀ ତୀରସ୍ଥ ସେ 22 ବୃକ୍ଷ ବାମ ହାତରେ ଧରୁଥିଲେ, ଡାହାଣ ହାତରେ ଉତ୍ତମ ବୃକ୍ଷର ଫଳ ଧରୁଥିଲେ। ଆଉ ସେମାନେ ନାଚି ନାଚି ହୋସିଆନା ହୋସିଆନା କହି ପ୍ରଭୁଙ୍କର ଆନନ୍ଦ କରୁଥିଲେ, ଏ ପତ୍ର କୁଟୀର ପର୍ବକୁ ପାଳନ କରୁଥିଲେ। ଆଉ ସେତେବେଳେ ଯେତେବେଳେ ହୋସିଆନା କହୁଥିଲେ, ସେତେବେଳେ ଏଇ ମହିଳାମାନେ କହୁଥିଲେ ଯେ ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର। ଏ ଯୋଉ ଡାହାଣ ହାତରେ ଧରିଥିବା ଫଳ ଆତ୍ମିକ ଅର୍ଥ ପ୍ରଭୁ ଯୀଶୁକୁ ଦର୍ଶାଏ। ହାଲେଲୁୟା। କାହିଁକି ଯୀଶୁ ଉତ୍ତମ ଫଳ ଅଟନ୍ତି ଏବଂ ପୃଥିବୀରୁ ଉଠିଥିବା ପ୍ରଥମ ଫଳ ଅଟନ୍ତି। ହାଲେଲୁୟା, ହାଲେଲୁୟା। ସେ ଉତ୍ତମ ଆହାର ମଧ୍ୟ ଅଟନ୍ତି, ସ୍ୱର୍ଗରୁ ଅବତୀର୍ଣ୍ଣ ଉତ୍ତମ ଆହାର ମଧ୍ୟ ଅଟନ୍ତି, ବାସ୍ତବିକ ଆହାର। ତେଣୁ ଏଇ ଜାଗାରେ ଯେତେବେଳେ ଡାହାଣ ହାତରେ ଯିହୁଦୀ ମହିଳାମାନେ ଧରନ୍ତି, ବାମ ହାତରେ ଥିବା ଏଇ ତିନି ଗୋଟି ପତ୍ରକୁ କେମିତି ଉଦ୍ଧାର କରିବେ ତାର ସବିଶେଷ ବିଷୟ ଆମେ ଆଲୋଚନା କରିବା ବା ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦେବାକୁ ଚାହେଁ। ପ୍ରଥମ ଡାଳ ଖଜୁରୀ ବାହୁଙ୍ଗା, ଯାହାର ଡାଳର ସୁଗନ୍ଧ ଖରାପ ସୁଗନ୍ଧ ଅଟେ, ଏ ଭଲ ବାସ୍ନା ଦିଏ ନାହିଁ, କିନ୍ତୁ ତାର ଫଳ ସ୍ୱାଦିଷ୍ଟ, ମିଠା।
ଖାଇବାକୁ ବହୁତ ବଢିଆ। ତେବେ ଏଇଟା କିଛି କ୍ୟାରେକ୍ଟର ଥିବା ଲୋକମାନଙ୍କୁ ଦର୍ଶାଏ। କିଛି କ୍ୟାରେକ୍ଟର, କେମିତି କ୍ୟାରେକ୍ଟର ଆମେ ଦେଖିବା ଯଦି ଗୀତ ସଂହିତା ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ କେତେ ଗୁଡ଼ିଏ କ୍ୟାରେକ୍ଟର ବିଷୟରେ ଲେଖାଯାଏ। ଆଉ ସେ କ୍ୟାରେକ୍ଟର ଥିବା ବ୍ୟକ୍ତି ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବାକୁ ଚାହେଁ। ତେବେ ପ୍ରଥମ ପଦର ପ୍ରଥମେ କଣ ଲେଖାଯାଏ ଯେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଯେ ନିନ୍ଦ, ତାପରେ ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ,
ପାପୀମାନଙ୍କ ମାର୍ଗରେ କିମ୍ବା ନିନ୍ଦକମାନଙ୍କ ସଭାରେ
ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ବେଶ, ଏଇ ଯୋଉ ତିନି ଗୋଟି କ୍ୟାରେକ୍ଟର ମନୁଷ୍ୟ ଅଛନ୍ତି, ଏ ତିନି ଗୋଟି ମନୁଷ୍ୟ କ୍ୟାରେକ୍ଟର ମାନଙ୍କ ମଧ୍ୟରେ ଏଇ ଖଜୁରୀ ବାହୁଙ୍ଗା, କାହିଁକି ଏମାନେ ବାଇବଲ ପଢନ୍ତି, ଶାସ୍ତ୍ର ପଢନ୍ତି, କିନ୍ତୁ ପାଳନ କରନ୍ତି ନାହିଁ। ଏମାନେ ଅନ୍ୟକୁ ନିନ୍ଦା କରୁଥାନ୍ତି। ସେ ଚର୍ଚ୍ଚ ଆସୁନାହିଁ, ସେ ପାଳନ କରୁନାହିଁ, ସେ ସମାଜ ଗୃହକୁ ଆସୁନାହିଁ, ଏମିତି ନିନ୍ଦା କରିବାର ବ୍ୟକ୍ତିମାନେ। ତେବେ ଏଇ ନିନ୍ଦା କରିବାର ବ୍ୟକ୍ତି ଏଇ ଖଜୁରୀ ବାହୁଙ୍ଗା, ସୁଗନ୍ଧ ଖରାପ। ଏମାନେ କିଛି ସୁଗନ୍ଧି କାର୍ଯ୍ୟ କରିବେ ନାହିଁ, କିନ୍ତୁ ଫଳ ସ୍ୱାଦିଷ୍ଟ, ଅର୍ଥାତ୍ ବାଇବଲ ବା ଶାସ୍ତ୍ର ପଢିବେ ଭଲ, ସେଟା ଗୋଟେ ଭଲ ଗୁଣ ଅଛି, କିନ୍ତୁ ପାଳନ କରିବେ ନାହିଁ, ମାନେ ନିନ୍ଦକ ମାନେ। ଦ୍ୱିତୀୟ କ୍ୟାରେକ୍ଟର ବିଷୟରେ ଯଦି ଚିନ୍ତା କରିବା, ତାହେଲେ ଗହଲିଆ ବୃକ୍ଷର ଶାଖା, ସୁଗନ୍ଧଟା ଭଲ, କିନ୍ତୁ ସ୍ୱାଦ, ଫଳର ସ୍ୱାଦ ଖରାପ। ଏମାନେ ବାଇବଲକୁ ପଢନ୍ତି ନାହିଁ, ଶାସ୍ତ୍ରକୁ ପଢନ୍ତି ନାହିଁ ଏବଂ ଏମାନଙ୍କ ପାଖରେ ଜୀବନ ଅଛି। ଯଦି ସୁସମାଚାର ପ୍ରଚାର କରାଯାଏ ଏବଂ ବୁଝିପାରିବେ ସେମାନେ, ତାହେଲେ ଦିନେ ପରିବର୍ତ୍ତନ ହେଇପାରିବେ। ଏମାନଙ୍କୁ ପାପୀମାନଙ୍କର ମାର୍ଗ ବୋଲି କୁହାଯାଏ। କେମିତି ପାପୀମାନଙ୍କର ମାର୍ଗ? ଜଣେ ବେଶ୍ୟାକୁ ଯେତେବେଳେ ଲୋକମାନେ ଦଣ୍ଡ ଦେବା ନିମନ୍ତେ ଦୌଡ଼ାଉଥିଲେ ଆଉ ପ୍ରଭୁ ଯୀଶୁଙ୍କ ପାଖକୁ ଆଣିଲେ, ଯୀଶୁ ଯେତେବେଳେ ବିଚାର କଲେ, ପ୍ରଭୁ ଯୀଶୁ ଯେତେବେଳେ ବିଚାର କଲେ, କେହି ଯଦି କେବେ ପାପ କରିନାହ ତାହେଲେ ପ୍ରଥମ କରି ସେ ପଥର ମାରି ମାରୁ। ତେବେ ଗୋଟେ ଗୋଟେ ଯେତେବେଳେ ପଳାଇଗଲେ, ପ୍ରଭୁ ଯୀଶୁ ମଧ୍ୟ ତାକୁ କ୍ଷମା କରିଦେଲେ। ହାଲେଲୁୟା। ତାକୁ କ୍ଷମା କରିଦେଲେ। ଆଉ ଏଇ ଏମିତି ପାପୀ ଜୀବନ କ୍ଷମା ପାଇବାର ଜୀବନ, ଏମାନେ କ୍ଷମା ପାଇପାରିବେ। ତେଣୁକରି ଏଇ ଡାଲ ସଦୃଶ୍ୟ ଶାଖା ମଧ୍ୟ ଧରି ଯିହୁଦୀ ମହିଳାମାନେ କଣ କହୁଥିଲେ ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ପୁରା ନୂତନ ନିୟମରେ ଆମେ ଦେଖୁଛୁ, କିନ୍ତୁ ପୁରାତନ ନିୟମରେ କଣ? ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର ବୋଲି ସେମାନେ ହୋସିଆନା ହୋସିଆନା ବୋଲି ପ୍ରଭୁଠାରେ ଚିତ୍କାର କରୁଥିଲେ। ତୃତୀୟ ବ୍ୟକ୍ତି ନଦୀ ତୀରସ୍ଥ ବୃକ୍ଷ ବିଷୟରେ ଯୋଉ ଲେଖାଯାଏ, ଏମାନେ ବାଇବଲ ପଢନ୍ତି ନାହିଁ, ଏମାନେ ପାଳନ ମଧ୍ୟ କରନ୍ତି ନାହିଁ, ଦୁଷ୍ଟ ପ୍ରକୃତିର ଲୋକ। ଦୁଷ୍ଟମାନଙ୍କର କଣ ଲେଖାଯାଏ ପ୍ରଥମ ପଦରେ?
ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ।
ଦୁଷ୍ଟମାନଙ୍କର ମନ୍ତ୍ରଣା। ଚର୍ଚ୍ଚକୁ ଆସିବା ଲୋକକୁ ମଧ୍ୟ ଏମାନେ ରାସ୍ତାରେ ରୋକିବାର ଲୋକ, ନାସ୍ତିକ ପ୍ରକୃତ ଲୋକ ଏମାନେ। ଏମାନେ ନାସ୍ତିକ, ଯେ ପ୍ରଭୁଙ୍କର ବାକ୍ୟ ପାଇଁ କାର୍ଯ୍ୟ କରିବ, ପ୍ରଭୁଙ୍କର ରାଜ୍ୟ ପାଇଁ କାର୍ଯ୍ୟ କରିବ, ବିରୋଧ କରୁଥିବା ଲୋକମାନେ ଦୁଷ୍ଟ, ଏମାନଙ୍କର ଖଳ ପ୍ରକୃତି, ଦୁଷ୍ଟ ପ୍ରକୃତି। ଏମିତି ତିନିଟି କ୍ୟାରେକ୍ଟରର ଡାଲ ନେଇକରି, ସେ ପତ୍ର ନେଇକରି 7 ଦିନ ଯାକ ଯିହୁଦୀ ମହିଳାମାନେ ଚିତ୍କାର କରି କହୁଛନ୍ତି, ପ୍ରଭୁ, ଏମିତି କ୍ୟାରେକ୍ଟର ଲୋକ ଆମ ସମାଜରେ ଅଛନ୍ତି, ବାମ ହାତରେ ଧରିଛନ୍ତି, ଆମ ସମାଜରେ ଅଛନ୍ତି, ପ୍ରଭୁ ଏମାନଙ୍କୁ ରକ୍ଷା କର, ପ୍ରଭୁ ଏମାନଙ୍କୁ ରକ୍ଷା କର, ପ୍ରଭୁ ଏମାନଙ୍କୁ ରକ୍ଷା କର। କିଏ ରକ୍ଷା କରିବେ? ଡାହାଣ ହାତରେ ଥିବା ଉତ୍ତମ ଫଳ। ଆଉ ସେ ଉତ୍ତମ ଫଳ କିଏ? ପ୍ରଭୁ ଯୀଶୁ। Hallelujah, hallelujah. ତେବେ ସେଇ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ସୁସମାଚାର ପ୍ରଚାର କଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ, ଆଉ ସମସ୍ତ ବାକ୍ୟ ସଫଳ ହେଉଥିବା ଦେଖି, ଅନେକ ଆଶ୍ଚର୍ଯ୍ୟକର୍ମ ଦେଖି ସେଇ ସମୟର ଯିହୁଦୀ ମହିଳାମାନେ, ସେଇ ସମୟର ପ୍ରଭୁଙ୍କର ଶିଷ୍ୟମାନେ ଦୌଡ଼ି ଯାଇ କପଡ଼ା ବିଛେଇବାକୁ ଲାଗିଲେ, ଖଜୁରୀ ବାହୁଙ୍ଗା ବିଛେଇବାକୁ ଲାଗିଲେ, ଗହଲିଆ ବୃକ୍ଷର ଶାଖା ବିଛେଇବାକୁ ଲାଗିଲେ। କାହିଁକି? ଏଇ ସବୁ କ୍ୟାରେକ୍ଟରକୁ ପ୍ରଭୁ ଯୀଶୁ ଗଧ ପାଦ ତଲେ ଦଲି ପକାଇବେ ଆଉ ସେଇ ମେଷ ଶାବକ ବଳି ହେଇ ଉଦ୍ଧାର କରିବେ। Hallelujah, hallelujah. ତେବେ ଏଇ ତିନିଟି କ୍ୟାରେକ୍ଟରକୁ କିଏ ଦଲି, କିଏ କଣ କରିବା, ପାଦ ତଲେ ଦଲି ପାରିବେ? ସେ ହେଉଛନ୍ତି କଣ କରିବା, ଗୀତ ସଂହିତା 1 ଅଧ୍ୟାୟ ତାର 2 ପଦ ପଢିବା, ତେବେ ଆମେ ବୁଝିପାରିବା।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ
ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ,
ଯାହାର ଆମୋଦ ଥାଏ, ଓ ଯେ ଦିବାରାତ୍ର
ଯେ ଦିବା ରାତ୍ର
ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ,
ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ସେ ଧନ୍ୟ।
ଆଉ ଜଣେ ବ୍ୟକ୍ତି, ସେ ବ୍ୟକ୍ତି କେମିତି ବ୍ୟକ୍ତି? ଧନ୍ୟ ବ୍ୟକ୍ତି। Hallelujah, hallelujah. ଯେ ଶାସ୍ତ୍ରକୁ ଦିବାରାତ୍ର ପଢେ, ଧ୍ୟାନ କରେ, ଶାସ୍ତ୍ରରେ ଯାହାର ଆମୋଦ ଥାଏ, ସେଇ ବ୍ୟକ୍ତି ଧନ୍ୟ। ଆଉ ସେଇ ବ୍ୟକ୍ତିକୁ କାହା ସହିତ ତୁଳନା କରାଯାଇଅଛି? ଗୋଟେ ବୃକ୍ଷ ସହିତ। କେମିତି ବୃକ୍ଷ ସହିତ? ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ସେ ହେବ। ହାଲେଲୁୟା। ଆଉ ସେ ତାର ପତ୍ର ହିଁ ମଳିନ ହେବ ନାହିଁ, ସେ ଯାହା କରିବ ତାହା ସଫଳ ହେବ। ହାଲେଲୁୟା। ଆଉ ସେ ଜାଗାରେ ଗୋଟେ ମୁଖ୍ୟ ବିଷୟ କଣ ଲେଖା ଅଛି? ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। ଆଉ ସେ ଆଉ କେହି ନୁହନ୍ତି, ଆମଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱ ସମୟରେ ଅର୍ଥାତ୍ ପ୍ରଥମ ଫଳ ସ୍ୱରୂପ ଉଠିଲେ ପୃଥିବୀରୁ ଆଉ ସ୍ୱର୍ଗାରୋହଣ କଲେ। ହାଲେଲୁୟା। ତେବେ ଏଇ ଡାଲକୁ, ଏଇ ଫଳକୁ ଯିହୁଦୀ ମହିଳାମାନେ କହୁଅଛନ୍ତି, ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର, 7 ଦିନ ଯାଏ ଆମକୁ ରକ୍ଷା କର ବୋଲି ଏମାନେ ଚିଲ୍ଲେଇ ଚିଲ୍ଲେଇ ସ୍ଲୋଗାନ ଦେଇ ଦେଇ ପର୍ବ ପାଳନ କରିବେ, ପତ୍ର କୁଟୀର ପର୍ବ। ତେବେ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ଯେଉଁମାନେ ତାଙ୍କ ପଥରେ ଚାଲିଲେ, ସେମାନେ ରକ୍ତରୁ ଜାତ ହେଲେ ନାହିଁ, ସେମାନେ ଶରୀରର ଇଚ୍ଛାରୁ ଜାତ ହେଲେ ନାହିଁ, ସେମାନେ ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ସେମାନେ ଈଶ୍ୱରଙ୍କ ଇଚ୍ଛାରୁ ଜାତ ହେଲେ, ସେମାନେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେଲେ। Hallelujah, hallelujah. ତେବେ ପ୍ରଭୁଙ୍କର ଏଇ ଯୋଉ ପାମ୍ ସଣ୍ଡେ, ଯାହାକୁ ଖଜୁରୀ ବାହୁଙ୍ଗା ପର୍ବ ବୋଲି କୁହାଯାଏ, ଏ ଗୋଟେ ଦିନରେ ସୀମିତ ନୁହେଁ, 7 ଦିନ ଆନନ୍ଦର ସହିତ ପର୍ବ ପାଳନ କରିବା ବିଷୟରେ ଲେଖାଯାଏ। ଆନନ୍ଦର ସହିତ ଲେବୀୟ ପୁସ୍ତକ ପଢୁଛୁ, କେତେ ଦିନ? 7 ଦିନ। 7 ଦିନ ଆମେ ପର୍ବ ପାଳନ କରିବା। କାହିଁକି ଏମିତି କ୍ୟାରେକ୍ଟର ଲୋକକୁ, ଏମିତି ଡାଲକୁ କଣ କଲେ? ଗଧ ତଲେ ଚାପି ପକାଇଲେ ଏବଂ ଉତ୍ତମ ଫଳ ଫଳିବା ପାଇଁ ପ୍ରଭୁ ଆଶୀର୍ବାଦ କଲେ। ହାଲେଲୁୟା। ତେବେ କେମିତି ଆଶୀର୍ବାଦ କଲେ? ଯିଏ ତାଙ୍କର ଶାସ୍ତ୍ରରେ ଦିବାରାତ୍ର ଧ୍ୟାନ କରେ, ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ସେଇ ବୃକ୍ଷ ସଦୃଶ ସେ ହେବ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ସେ ଆଶୀର୍ବାଦ ପାଇଲେ କଣ ହେବ? ଯୋହନ ଗୋଟେ ପଦ ପଢିବା ଆମେ। ଯୋହନ ତାର 1 ଅଧ୍ୟାୟ 14 ପଦ। ଯୋହନ 1 ଅଧ୍ୟାୟ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ,
ସେହି ବାକ୍ୟ, ସେହି ମଞ୍ଜି, ସେହି ପ୍ରଭୁଙ୍କର ବାକ୍ୟ ଦେହବନ୍ତ ହେଲେ,
ପୁଣି ଅନୁଗ୍ରହ ଓ ସତ୍ୟରେ
ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ
ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ।
ଆମମାନଙ୍କ ମଧ୍ୟରେ ବାସ କଲେ।
ଆଉ ପିତାଙ୍କଠାରୁ ପିତାଙ୍କଠାରୁ
ଆଉ ପିତାଙ୍କ ଠାରୁ ଆଗତ
ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ
ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ
ଆମେମାନେ ତାହାଙ୍କ ମହିମା ଦେଖିଲୁ।
ଆମେମାନେ ତାହାଙ୍କ ମହିମା ଦେଖିଲୁ। ଖ୍ରୀଷ୍ଟରେ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ମଣ୍ଡଳୀ, ଆମମାନଙ୍କର ହୃଦୟ ଡାହାଣ ବାମ ପାଖରେ ଅଛି।
ଏ ବାମ ପାଖରେ ପ୍ରଭୁ ବାସ କରିବା ପାଇଁ ଏଠାରେ କଣ ଲେଖାଛି? ଅନୁଗ୍ରହ ଦୟାରେ ଆମ୍ଭମାନଙ୍କ ସହିତ ବାସ କଲେ, ଆମ ହୃଦୟରେ ବାସ କଲେ। ତେବେ ଏ ହୃଦୟରେ ବାସ କରିବା ପୂର୍ବରୁ ତିନି ପ୍ରକାର କ୍ୟାରେକ୍ଟର ବ୍ୟକ୍ତି ଥିଲେ। କେମିତି କେମିତି? ବାଇବଲ ପଢ଼ନ୍ତି କିନ୍ତୁ ପାଳନ କରନ୍ତି ନାହିଁ। ଶାସ୍ତ୍ର ପଢ଼ୁଛନ୍ତି କିନ୍ତୁ ପାଳନ ନ କରିବା ବ୍ୟକ୍ତି। ବାଇବଲ ପଢ଼ନ୍ତି କିନ୍ତୁ ବାଇବଲ ପଢ଼ନ୍ତି ନାହିଁ, କିନ୍ତୁ ସେମାନେ ଉଦ୍ଧାର ପାଇବାର ଅଛି, ଜୀବନ ଅଛି ତାଙ୍କ ପାଖରେ, କିନ୍ତୁ ଅନନ୍ତ ଜୀବନ ନାହିଁ। ଅନନ୍ତ ଜୀବନ ପାଇବା ପାଇଁ ଏବଂ କେତେ ବ୍ୟକ୍ତି ଅଛନ୍ତି ଦୁଷ୍ଟ ପ୍ରକୃତିର, ସେମାନେ ବାଇବଲ ପଢ଼ିବେ ନାହିଁ କି ଅନ୍ୟକୁ ମଧ୍ୟ ଡିଷ୍ଟର୍ବ କରିବା ଲୋକ, ଜୀବନ ନାହିଁ। ସେମାନଙ୍କୁ ଜୀବନ ଦେବା ପାଇଁ ହୃଦୟ ରୂପ ମନ୍ଦିରରେ ବାସ କରିବେ। Hallelujah, hallelujah. ବାମ ପାଖରେ, ଡାହାଣ ପାଖରେ ସେଇ ଥିବା ସେଇ ଉତ୍ତମ ବୃକ୍ଷ ବାମ ପାଖର ହୃଦୟରେ ଆସି ବାସ କରିବେ। ଲେଖା ଅଛି, ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସହିତ ସେ ବାସ କଲେ ଅନୁଗ୍ରହ ଦୟା ସହିତ, ଆଉ ଆମମାନଙ୍କୁ ସେ ଅନନ୍ତ ଜୀବନ ଦେବା ପାଇଁ ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ତେବେ ବର୍ଷ ପରେ ବର୍ଷ ଯିହୁଦୀ ମହିଳାମାନେ ଯେଉଁ ସ୍ଲୋଗାନ ଦଉଥିଲେ, କଣ ବୋଲି? ହୋସିଆନା, ହୋସିଆନା, ଏଇ ପର୍ବ ପାଳନ କରୁଥିଲେ। ପ୍ରଭୁ ଯୀଶୁଙ୍କ ଦ୍ୱାରା ଏଇ ପର୍ବ, ପାଳନୀୟ ପର୍ବ ସଫଳ ହେଲା। ଯୀଶୁ ଆସି ମେଷ ଫାଟକ ଦେଇ ମନ୍ଦିରକୁ ପ୍ରବେଶ କଲେ। ଯେତେବେଳେ ମେଷ ଫାଟକ ଦେଇକି ମନ୍ଦିରକୁ ପ୍ରବେଶ କଲେ, କାହିଁକି ପର୍ବର ସମୟ, ସେ ପର୍ବର ସମୟରେ ଭାବି ଦେଖନ୍ତୁ, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ପରିବାର ଜଣେ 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 ମେଷକୁ ଯଦି ଆଣିବେ ଆଉ ମନ୍ଦିରରେ ବଳି ଦେବେ, ତାହେଲେ ଲକ୍ଷ ଲକ୍ଷ ମେଷକୁ ବଳି ଦେବା ପାଇଁ ମନ୍ଦିର ମେଷ ପଳ, ଗୋରୁ ପଳରେ ପରିପୂର୍ଣ୍ଣ ହେଇଥିବ। ତେବେ ଯେତେବେଳେ ଯୀଶୁ ସେଇ ମେଷ ଫାଟକ ଦେଇ ପ୍ରବେଶ କରୁଅଛନ୍ତି, ଅନେକ ଯିହୁଦୀ ଲୋକ ସେମାନେ ଜାଣିଛନ୍ତି, କଣ ଜାଣିଛନ୍ତି ଯେ ଯିହୁଦୀ ମାନଙ୍କର ରାଜା ପୂର୍ବ ଫାଟକ ଦେଇ ପ୍ରବେଶ କରିବେ ବୋଲି ବାକ୍ୟରେ ଲେଖା ଅଛି, ଯେତେବେଳେ ସେ ରାଜତ୍ୱ କରିବେ। କିନ୍ତୁ ଯେତେବେଳେ ଜଗତକୁ ଆସିଥିଲେ ପ୍ରଭୁ ଯୀଶୁ ମେଷ ରୂପରେ ବଳି ହେବା ପାଇଁ ଆସିଥିବା ହେତୁରୁ ମେଷ ଫାଟକ ଦେଇ ପ୍ରବେଶ କଲେ। ତେଣୁକରି ଅନେକ ଯିହୁଦୀ ଲୋକମାନେ ପଛଘୁଞ୍ଚା ଦେଲେ, ନାଇଁ, ଯିହୁଦୀମାନଙ୍କ ରାଜା ତ ପୂର୍ବ ଫାଟକ ଦେଇ ଆସିବେ, ଏ ତ ମେଷ ଫାଟକ ଦେଇ ଯାଉଅଛନ୍ତି ବୋଲି ଅନେକ ଲୋକ ମଧ୍ୟ ସେଦିନ ପଛଘୁଞ୍ଚା ଦେଲେ ଆଉ ଯୀଶୁକୁ ମାରିବା ପାଇଁ ଯୋଜନା କଲେ। ଯୀଶୁକୁ ମାରିବା ପାଇଁ ଯୋଜନା କଲେ ଆଉ ଷଡ଼ଯନ୍ତ୍ରରେ ସେମାନେ ଏ କଥାବାର୍ତ୍ତା କଲେ। କିନ୍ତୁ ଯେଉଁମାନେ ବିଶ୍ୱାସ କଲେ, ସେମାନେ ଏଇ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ପ୍ରଭୁ ଯୀଶୁଙ୍କୁ ଯିହୁଦୀମାନଙ୍କର ରାଜା ଭାବରେ ଗ୍ରହଣ କଲେ। ହାଲେଲୁୟା। ଯିହୁଦୀମାନଙ୍କର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କଲେ। ଏ ହିଁ ଯିହୁଦୀ ଲୋକମାନଙ୍କ, ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିପାରିବେ। ଏଇଟା ତ ଖଜୁରୀ ବାହୁଙ୍ଗା ପର୍ବ, ଏଇଟା ତ ବିଜୟର ଜୟ ଧ୍ୱନି। ତେଣୁକରି ବିଜୟ ଯାତ୍ରା ମଧ୍ୟ ଏହାକୁ କୁହାଯାଏ। ହାଲେଲୁୟା। ସେଇ ଶୈତାନକୁ ପରାସ୍ତ କରିବା ପାଇଁ ମେଷ ଶାବକ ରୂପେ ସେ ବଳି ହେବା ପାଇଁ ଆସିଥିଲେ। ତେଣୁକରି ମେଷ ଫାଟକ ଦେଇ ଜେରୁସାଲେମକୁ ପ୍ରବେଶ କଲେ। ପ୍ରଭୁ ଏ ଅଳ୍ପ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ, ପ୍ରତିପାଳନ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।